ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା ରେଲୱେ ରିକ୍ରୁଟମେଣ୍ଟରେ ଯେଉଁ ଗ୍ରୁପ୍ ଡି ଏବଂ NTPC recruitment ଥିଲା, ତାରି ଉପରେ କିଛି ନୋଟିଫିକେସନ୍ ଆଉ ଅପଡ଼େଟ୍ ସମ୍ପର୍କରେ ଜାଣିବା। ତ ଚାହନ୍ତୁ ଦେଖିନେବା କ'ଣ ସବୁ ସେ ରହିଛି ନୋଟିଫିକେସନ୍ ବା ଅପଡ଼େଟ୍, ଏକ୍ଜାମିନେସନ୍ ଡେଟ୍ କିଛି ଫିକ୍ସ ହେଇଛି କି, କ'ଣ ସବୁ ଚେଞ୍ଜେସ୍ ହେଇଛି କି, ଟାଇମ୍ ଟେବୁଲ୍ ମାନେ ଟାଇମ୍ ଲାଇନ୍ସ। ତ ଦେଖିନେବା ଚାଲନ୍ତୁ। ତ ଚାଲନ୍ତୁ ଆସିଯିବା ଅଫିସିଆଲ୍ ୱେବସାଇଟ୍କୁ। ତ ମୁଁ ଏଠି ଟାଇପ୍ କରିନେଉଛି ସିମ୍ପଲ୍ RRB ବା RRBBS। Okay, ତ ଏଠି ଓପେନ୍ କରିନେବା rrbbs.gov.inକୁ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ସବୁ ସେ ନୋଟିଫିକେସନ୍ ରହିଛି। ଓକେ, ସାଇଟ୍ ଓପେନ୍ ହେଇଯାଉ ଟିକେ। ଦେଖନ୍ତୁ, ଆସିଗଲା ଏଠି ଦୁଇଟା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର। ତ ଏଠି ଦୁଇଟା ନୋଟିଫିକେସନ୍ ଆସିଛି, ଯେଉଁଟାକି 2/3/20ରେ ରିଲିଜ୍ ହେଇଛି ବା ଅପଡ଼େଟ୍ ହେଇଛି। ଦେଖନ୍ତୁ, ତ ଆସିଛି କ'ଣ ଗୋଟେ ଆମର ଏକ୍ଜାମ୍ସ କଣ୍ଡକ୍ଟିଂ ଏଜେନ୍ସି ବା CA, ଯେଉଁଟାକି ମିନିଷ୍ଟ୍ରିଆଲ ଆଇସୋଲେଟେଡ୍ ପୋଷ୍ଟ। ଆଉ ଗୋଟେ ହେଉଛି ଆମର NTPC post, ଯେଉଁଟା ଭେରିୟସ୍ ହେଉଛି NTPC post. ତ ତା ଉପରେ କ'ଣ ଆକ୍ଚୁଆଲି ନୋଟିଫିକେସନ୍, ଏଇଟା ଏକ୍ଜାମ୍ ଡେଟ୍ କି ନାହିଁ? କିନ୍ତୁ ଏଇଟା ଏକ୍ଜାମ୍ ଡେଟ୍ ନାହିଁ ଆକ୍ଚୁଆଲି। ଦେଖନ୍ତୁ, ସେ ନୋଟିଫିକେସନ୍ଟା ପଢ଼ିଲେ ଆପଣ ଜାଣିପାରିବେ। ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଲେଖା ହେଇଛି ଟେଣ୍ଡର ପାଇଁ ଅଛି। ଦେଖନ୍ତୁ, ରିକ୍ରୁଟମେଣ୍ଟ ଏଇଟା ରାଞ୍ଚି ବା ଚେନ୍ନାଇ ପାଇଁ, ସରି, ଚେନ୍ନାଇ ପାଇଁ ଅଛି। ତ ଟେଣ୍ଡର ନୋଟିସ୍ ହେଉଛି କ'ଣ RRB ଚେନ୍ନାଇରେ, ଡେଟେଡ଼ ହେଉଛି 2/3/20ରେ। ଓକେ, ଚେନ୍ନାଇ। ଓକେ, କ'ଣ ନୋଟିଫିକେସନ୍ ଦେଇଛି ଦେଖନ୍ତୁ। ଏଙ୍ଗେଜିଂ ଅଫ୍ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସିକୁ କ'ଣ ଦିଆଯାଇଛି? ଗୋଟେ ଟେଣ୍ଡର ଦିଆଯାଇଛି। କ'ଣ ପାଇଁ? ଯେ ଭେରିୟସ୍ NTPC ବା ଅଲ୍ ରିକ୍ରୁଟମେଣ୍ଟ ଯେଉଁ ଅଲ୍ ଓଭର୍ ଇଣ୍ଡିଆର ଯେଉଁ ଏକ୍ଜାମ୍ ହେବାର ଅଛି ରେଲୱେ ରିକ୍ରୁଟମେଣ୍ଟର, ତା'ର ମେଟେରିଆଲ୍ସ ବା ତା ପାଇଁ ଟେଣ୍ଡର କିଛି ପଡ଼ିଛି। ତ ଡେଟ୍ ତା ପାଇଁ ଦିଆଯାଇଛି। ତ ଆମେ ସେସବୁ ନ ଦେଖି ତା ଟାଇମ୍ ଲାଇନ୍ ଦେଖିଦେବା। ଦେଖନ୍ତୁ, ଡେଟ୍ ଅଫ୍ ଇସ୍ୟୁ ରହିଲା, date of bid conference, release response। ତ ଲାଷ୍ଟକୁ ଦେଖନ୍ତୁ, last date of receipt, time and opening। ତାପରେ ଦେଖନ୍ତୁ ଅଛି ଟାଇମ୍ ଆଣ୍ଡ ଓପେନିଂଟା ହେଉଛି ଇମ୍ପୋର୍ଟାନ୍ସ ରହିଲା ଆମର 16/4/2020। ତା ମିନ୍ସ ଏଇ ଯେଉଁ ରେଲୱେ ରିକ୍ରୁଟମେଣ୍ଟ ଗ୍ରୁପ୍ ଡି ହେଉ ବା NTPC exam ହେଉ, ତ ଏସବୁ ଏକ୍ଜାମ୍ ଆକ୍ଚୁଆଲି ଯାହା ବି ହେଲେ ଆପଣଙ୍କର ଏପ୍ରିଲରେ ତ ଦେଖନ୍ତୁ 4ରେ ହେଉଛି ଆମର ଟେଣ୍ଡର ଓପେନ୍ ହେଉଛି, ଯାହାହେଲେ ବି ମେ ଅର୍ ଜୁନ୍ ଭିତରେ ଏକ୍ଜାମ୍ ଡେଟ୍ ଫିକ୍ସ ହେଇପାରେ। ଯାହାହେଲେ ବି ଜୁନ୍ ଆଉ ମେ ଭିତରେ ହେଇପାରେ। କାହିଁକିନା ଦେଖନ୍ତୁ, ଏଠୁ ଜଣାପଡ଼ୁଛି ମାନେ ଯେଉଁ ନୋଟିଫିକେସନ୍ ଦେଇଛି ବା ଟେଣ୍ଡର ପାଇଁ ଯେଉଁ ଡେଟ୍ ଲାଇନ୍ ଫିକ୍ସ ହେଇଛି, ଯାହାକି ଆମର ଏପ୍ରିଲ ପୂର୍ବରୁ ହେବାର ନାହିଁ, ଏପ୍ରିଲ 16 ପୂର୍ବରୁ। ତ ଏପ୍ରିଲ 16 ପୂର୍ବରୁ ଯାଇକି ଅପଡ଼େଟ୍ ହେଉଛି, ଓପେନ୍ ହେଉଛି, ମାନେ ତା ମାନେ ହେଉଛି ରେଲୱେ ରିକ୍ରୁଟମେଣ୍ଟ ବା ଆମର ଯେଉଁ ଏକ୍ଜାମ୍ ରହୁଛି, ସେଇଟା ଆମର ମେ ଅର୍ ଜୁନ୍ ମାସକୁ ହିଁ ହେଇପାରେ। ଓକେ, ଦେଖନ୍ତୁ। ଓକେ, ତାହେଲେ ଆମେ କନଫର୍ମ ହେଇଗଲା ଯେ ଏକ୍ଜାମ୍ ବା ଗ୍ରୁପ୍ ଡି ବର୍ତ୍ତମାନ ଆମର ମାର୍ଚ୍ଚ କିମ୍ବା ଏପ୍ରିଲରେ ହେବାର ନାହିଁ। ଯାହା ବି ହେଲେ ମେ ପରେ ଯାଇକି ଆମର ଏକ୍ଜାମ୍ ବା ଆର ନୋଟିଫିକେସନ୍ କିଛି ଆସିପାରେ। ଓକେ, ଆମେ ଭିଡ଼ିଓ ଦେଖିଲେ ରେଲୱେ ରିକ୍ରୁଟମେଣ୍ଟସ୍ ବୋର୍ଡ଼ ଉପରେ କିଛି ଅପଡ଼େଟ୍ସ ବା ନୋଟିଫିକେସନ୍ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।